ହ୍ୟାଲୋ ଗାଇଜ୍, ଆଜି ସକାଳୁ ପଳେଇ ଆସିଛି ଆମ ଘରକୁ ଛତୁ। ଏଇ ଛତୁର ନାଁଟା ହେଉଛି ବଡ଼ ଛତୁ। ଆମ କେଉଁଝର ସାଇଡ଼୍ରେ ୟାକୁ ବଡ଼ ଛତୁ ବୋଲି କୁହାଯାଏ। ତ ଆମ କେଉଁଝରରେ ଏଇଟା ସବୁବେଳେ ମିଳିଥାଏ ଏଇ ଛତୁଟା ସିଜିନ୍ ଅନୁଯାୟୀ। ଏବେ ଛତୁ ସିଜିନ୍ ବୋଲି ମିଳିଯାଉଛି। ତ ଗାଇଜ୍, ମସଲା ମୁଁ କଷି କୁଷାକି ରେଡ଼ି କରିଦେଲି। ତାପରେ ଛତୁଟାକୁ ଦେଲି। ଛତୁ ଦେଇ ସାରିଲା ପରେ ତାକୁ ପୁରା ଡ୍ରାଏ କରିକି ମୁଁ ଭାଜି ନେଇଥିଲି। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି, ପୁରା ଚିକେନ୍ ଫେଲ୍ କରିଦେବ। ତାପରେ ମୁଁ ଟିକେ ଆଳୁ ଭଜା ଭାଜି ନେଲି। ଭାଜି ରୋଷେଇ କରୁ କରୁ ଭାଜି ସାରିଲା ପରେ ମୋତେ ଭୋକ ଲାଗିଲା, ଟିକେ ପାମ୍ପଡ଼ ଟିକେ ପୋଡ଼ିଦେଲି। ତାପରେ ଟମାଟୋ ସସ୍, ଚିଲି ସସ୍ ଦେଇକି ମୁଁ ଖାଇଥିଲି। ତାପରେ ଭୋକ ମୋତେ ଲାଗିଲା, ତାପରେ ପଖାଳ ଆଣି ଆସିଲି। ପଖାଳ ପାଗ ଟିକେ କରିଦେଲି, ସାଲାଡ଼, ଦହି ସାଲାଡ଼ କରିଦେଇଛି। ତାପରେ ପଖାଳରେ ଲଙ୍କା 2ଟା ଖଣ୍ଡେ ମୁଁ ଚକଟି ଦେଇଥିଲି ଟିକେ ରାଗ ଖାଇବା ପାଇଁ। ତ ତାପରେ ବଡ଼ ଛତୁ ମାନେ ଛତୁ ଆଉ ଆଳୁ ଭଜା ଦେଇକି ମୁଁ ଖାଇଥିଲି। ଖାଇସାରିଲା ପରେ ଆଜିଠୁ ଆମର ଷ୍ଟାର୍ଟିଂ ହେଇଯାଇଛି କୁମାର ପୂର୍ଣ୍ଣିମା ପୂଜା। ତ 5 ଦିନ ଯାକେ ଚାଲିବ ପୂଜାଟା। ତ ସେଥିପାଇଁ ସନ୍ଧ୍ୟାବେଳେ ଆମେ ସବୁ ପୂଜାପୂଜିରେ ଲାଗିଯାଇ।